ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଉପ-ନିବନ୍ଧକ ଓ ବିବାହ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ବେଲଗୁଣ୍ଠା ଅଞ୍ଚଳବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁ ଅବଦାନ ଅଛି। ବେଲଗୁଣ୍ଠା ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ହୋଇଥିଲେ ମଧ୍ୟ ଜାଗା ବାଡ଼ା ଓ ଘର ରେଜିଷ୍ଟ୍ରେସନ ପାଇଁ ଲୋକମାନଙ୍କୁ ଭଞ୍ଜନଗର ଯିବାକୁ ପଡୁଥିଲା। କିନ୍ତୁ ଏବେ ବେଲଗୁଣ୍ଠା ଅଞ୍ଚଳ ବାସିନ୍ଦା ନିଜ ସହରରେ ଏହି ସରକାରୀ ସୁବିଧା ପାଇପାରିବେ। ଏହା ସହ ବିଧାୟକ ବେଲଗୁଣ୍ଠାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ବେଲଗୁଣ୍ଠା ଏନ୍ଏସି ଅଧ୍ୟକ୍ଷ ଫିରୋଜ ସେଠୀ, ଏନ୍ଏସି ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ବିଡିଓ ରୋଶନ ଶତପଥୀ, ଉପନିବନ୍ଧକ କାର୍ଯ୍ୟାଳୟ ଦାୟିତ୍ୱ ନେଇଥିବା ମନୋଜ ପ୍ରଭାକର କୁଜୁର, ଅତିରିକ୍ତ ତହସିଲଦାର ଧରଣୀଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ସମିତି ସଭ୍ୟ ବିଭୁପାଦ ଜେନା, ସରପଞ୍ଚ ଦୁର୍ଗାମାଧବ ନାୟକ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ରଞ୍ଜିତ ସାମଲ, ଦିଲୀପ ଆଚାରୀ, ବିଶ୍ୱନାଥ ଦଳେଇ, ସମାଜସେବୀ ଚିଦାନନ୍ଦ ପାତ୍ର ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ବେଲଗୁଣ୍ଠାରେ ପ୍ରତ୍ୟେକ ଜିନିଷ ଯେଉଁ ସମସ୍ତେ ଦାବି କରୁଥିଲେ, ତହସିଲ ଅଫିସରୁ ଆରମ୍ଭ କରି, ସବ୍ ଅଫିସରୁ ଆରମ୍ଭ କରି, ଫାୟାର ଷ୍ଟେସନ, ନ୍ୟୁ ଥାନା, ସବୁକିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରିଦେଇଛନ୍ତି। ଆମେ ଏଇଠି ବ୍ଲକ ଚେୟାରମ୍ୟାନ୍, NS chairman, ସମସ୍ତେ ଜନପ୍ରତିନିଧିଠୁ ଆରମ୍ଭ କରି ବ୍ଲକ ଆମର ବିଡ଼ିଓ, ତହସିଲଦାର ଆଉ ଡିଓ ସାର୍ ସମସ୍ତେ ଉପସ୍ଥିତ ଅଛନ୍ତି।
ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।